ଆଜି ମୁଁ ଏ ଭିଡ଼ିଓରେ କହିବି how to utilize this PDF of last 10 years of PYQ analysis effectively. ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଏଇ ଏକ୍ଜାମ୍ପଲ୍ଟା ମୁଁ ଯେତେ ବି ସିରିଜ୍ ଆଣିବି, ଯେମିତି ଏନଭାରମେଣ୍ଟର ଆଣିଛି, ଜୋଗ୍ରାଫିର ଆଣିଛି, ଯଦି ସମୟ ହେଲା ଅନ୍ୟ ସବଜେକ୍ଟର ବି ଆଣିବି। ତ କେମିତି ତୁମେମାନେ ନୋଟ୍ ଡାଉନ୍ କରିବ, କେମିତି ପଢ଼ିବ, ମୁଁ ଆଜି ବତେଇ ଦେଉଛି। ଦେଖ, ଗୋଟେ ଏକ୍ଜାମ୍ପଲ୍ ହେଲା ଯେ ଜୋଗ୍ରାଫିରେ ଯେହେତୁ ରିଭର ବିଷୟରେ ସବୁଠୁ ଅଧିକା ପଚାରୁଛି, ଇଭିନ୍ UPSC ବି ରିଭର ବିଷୟରେ ସବୁବେଳେ ପଚାରେ। ଏଠି ମୁଁ କହିଦେଉଛି କ'ଣ ପଚାରିଲା। ଦେଖ, ପ୍ରଥମେ ଆଇଡେଣ୍ଟିଫାଏ କର ଗୋଟେ ଟପିକ୍କୁ। ଟପିକ୍ ହେଲା କ'ଣ ଏଠି? River system. ତାପରେ ଆଇଡେଣ୍ଟିଫାଏ କର ଯେ ରିଭର ସିଷ୍ଟମ୍ ଉପରେ କୋଶ୍ଚିନ୍ କ'ଣ ଆସୁଛି। ଏଠି ଆସିଲା ଇଣ୍ଡିଆନ୍ ରିଭରର ଟ୍ରିବ୍ୟୁଟାରିଜ୍ ଉପରେ, ଓକେ। ଓଡ଼ିଶା ରିଭର ଟ୍ରିବ୍ୟୁଟାରିଜ୍ ଉପରେ, ଓକେ। ଦେନ୍ ଆସ, ଏଠି 22ରେ କ'ଣ ପଚାରିଛି? 22ରେ ପଚାରିଛି ଡ୍ରେନେଜ୍ ପ୍ୟାଟର୍ନ ଉପରେ। ନୋଟ୍ ଡାଉନ୍ କରିଦିଅ, ଡ୍ରେନେଜ୍ ପ୍ୟାଟର୍ନ ଉପରେ ପଚାରିଲା। ଦେନ୍ ଆସିଯାଅ, 21ରେ ବି ରିଭର ସିଷ୍ଟମର ସେଇ ପ୍ୟାଟର୍ନ ଉପରେ ପଚାରିଲା, ହେଲା, ସବସିକ୍ୱେଣ୍ଟ, ରିସିକ୍ୱେଣ୍ଟ, ଇନସିକ୍ୱେଣ୍ଟ, କନସିକ୍ୱେଣ୍ଟ। ଦେନ୍ କ'ଣ ପଚାରିଛି ଏଠି? ଇମ୍ପୋର୍ଟାଣ୍ଟ ପ୍ଲେସେସ୍, ହେଲା, ଯେମିତି ଆମର କ'ଣ ୱାର୍ଲଡର, ଯେମିତି ଦେଖ, ଏଠି ପଚାରିଛି କାଟାଙ୍ଗା ବେସିନ୍, କଙ୍ଗୋ ବେସିନ୍, ହେଲା, ଅର୍କାନସାସ୍ ବେସିନ୍, ଏମାନଙ୍କ ପାଖରେ କ'ଣ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛି କିମ୍ବା ଲୋକେସନ୍ସ ଅଛି, ସେଇଟା ପଚାରିଲା। ନୋଟ୍ ଡାଉନ୍ କର, ତିନିଟା ପଏଣ୍ଟ ହେଇଗଲା। ଦେନ୍ ଆଉ କ'ଣ ପଚାରୁଛି ରିଭର ବିଷୟରେ? ଏଠି ବି ଟ୍ରିବ୍ୟୁଟାରୀ ପଚାରିଦେଲା। ତ ମ୍ୟାକ୍ସିମମ୍ ଆମର ଓଡ଼ିଶା ଜୋଗ୍ରାଫିରେ ଟ୍ରିବ୍ୟୁଟାରୀ ପଚାରୁଛି, କ'ଣ ପ୍ରୋଜେକ୍ଟ ହେଇଛି ପଚାରୁଛି। ଦେଖ, ଏଠି ହାଇଡାଲ ପ୍ରୋଜେକ୍ଟ ପଚାରିଦେଲା, ବୁଝିପାରିଲ? ଦେନ୍ ଆସିଯାଅ, ଆଉ କ'ଣ ପଚାରିଛି ରିଭର ବିଷୟରେ? ରିଭର ବିଷୟରେ ପଚାରିଛି, ଏଠି ବି ସେ ପ୍ରୋଜେକ୍ଟ ବିଷୟରେ ପଚାରିଦେଲା। 18 ମସିହାରେ ବି ଏମିତି ଭ୍ୟାଲି ବିଷୟରେ ପଚାରିଛି, ଓକେ। ଆଉ ପେନିନସୁଲା ରିଭର ନା କ'ଣ, ସେଇଟା ଗୋଟେ ପଚାରି ଦେଇଛି। ସେମ୍ ମେଟ୍ରୋ ପ୍ରୋଜେକ୍ଟ ପଚାରିଲା 17ରେ ବି, 16ରେ ବି। ଦେଖ, ଏଠି ପଚାରି ଦେଇଛି ସେମ୍ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ, ଦାମୋଦର ପ୍ରୋଜେକ୍ଟ। 15ରେ କ'ଣ ପଚାରିଲା? ନର୍ମଦା ରିଭର ଅରିଜିନ୍ ପଚାରି ଦେଇଛି, ଅରିଜିନ୍ ପଚାରିଲା। ଆଉ ସତଲେଜ ରିଭର ଟ୍ରିବ୍ୟୁଟାରୀ ପଚାରିଲା। ତ ଓଡ଼ିଶାରେ ମ୍ୟାକ୍ସିମମ୍ କ'ଣ ପଚାରୁଛି? ଟ୍ରିବ୍ୟୁଟାରୀ ପଚାରୁଛି, ରିଭରର ପ୍ୟାଟର୍ନ ପଚାରୁଛି, ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ପଚାରୁଛି, ଆଉ ତାର ଅରିଜିନ୍ ପଚାରୁଛି, ଓକେ। ଏଇସବୁ ବିଷୟରେ ପଚାରୁଛି। ଏବେ ଚାଲ, ମୁଁ ଦେଖାଇ ଦେଉଛି ଯେ ରିଭରକୁ ମୁଁ ଯେଉଁ ୱେରେ ତୁମମାନଙ୍କୁ ବତେଇବି, ସେଇ ୱେରେ ଅନ୍ୟ ଟପିକ୍କୁ ଆଇଡେଣ୍ଟିଫାଏ କରିବ ଯେ ସେଇ ଟପିକ୍ ହେଡ଼ିଂ ଦେବ, ତାର ସବ୍ ହେଡ଼ିଂ ଦେବ ଯେ ଏଇ ଏଇ ବିଷୟରେ, ଏଇ ଏରିଆ ବିଷୟରେ ପଚାରୁଛି, ହେଲା। ଏବେ ଦେଖ, ଇଏ ହେଲା ରିଭର ସିଷ୍ଟମ୍। ଏଇଟା ମୁଁ UPSC theme ଅନୁସାରେ ବନେଇଛି। ଏଥିରେ ଖାଲି ଆଡ଼୍ କରିଦେବ ରିଭରର ପ୍ୟାଟର୍ନକୁ, ଏଠି ଆଡ଼୍ କରିଦେବ। ଓଡ଼ିଶାରେ ସେ ରିଭର ପ୍ୟାଟର୍ନଟା ପଚାରୁଛି, ଆଣ୍ଟିସିଡେଣ୍ଟ, ସବସିକ୍ୱେଣ୍ଟ, ଏଇଗୁଡ଼ା। ଦେଖ, ଯେକୌଣସି ରିଭର ବିଷୟରେ ତୁମେ ପଢ଼ୁଛ, ପ୍ରଥମେ ପଢ଼ିବ କ'ଣ? ଅରିଜିନ୍। ଅରିଜିନ୍ କେଉଁଠୁ ହେଉଛି, ସେଠି କୌଣସି ଗ୍ଲେସିୟର ଅଛି କି, କୌଣସି ହିଲ୍ ଅଛି କି, ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ, ଏଇଟା ପ୍ରଥମେ। ଦେନ୍ ତା ବିଷୟରେ କ'ଣ ପଢ଼ିବ? ଟ୍ରିବ୍ୟୁଟାରିଜ୍। ତାର ଟ୍ରିବ୍ୟୁଟାରିଜ୍ କ'ଣ, ସେଇ ଟ୍ରିବ୍ୟୁଟାରିଜ୍ ଯାହା ଅଛି, ସପୋଜ୍ ଏବେ ମୁଁ ଫର୍ ଏକ୍ଜାମ୍ପଲ୍ ହେଇଗଲା ଯେମିତି ଆମର କୃଷ୍ଣା ରିଭର, କୃଷ୍ଣା ରିଭର ତୁଙ୍ଗଭଦ୍ରା। ତ ତୁଙ୍ଗଭଦ୍ରା ରିଭର ସାଇଡ଼୍ରେ କ'ଣ ଅଛି ସେଇଟା ଦେଖିବ, କ'ଣ କ'ଣ famous place, famous temple, national park, wild life sanctuary, କ'ଣ କ୍ୟାନିୟନ୍ ଅଛି, କ'ଣ ଭ୍ୟାଲି ଅଛି। ଆଉ ସେ ଟ୍ରିବ୍ୟୁଟାରୀର ଯେଉଁ ମେନ୍ ରିଭର ହେଲା, ସପୋଜ୍ ଭାବିନିଅ ଏବେ ଗଙ୍ଗା ରିଭର। UPSC last year ପଚାରି ଦେଇଥିଲା ଗଙ୍ଗା ରିଭରର ଟ୍ରିବ୍ୟୁଟାରୀର ସିକ୍ୱେନ୍ସ ପଚାର। ତ ଏଠି ମୁଁ ସେଥିପାଇଁ ଦେଇଦେଇଛି 1, 2, 3, 4, 5। ତ କେଉଁ ସିକ୍ୱେନ୍ସରେ ପଚାରି ଦେଇଥିଲା, ହେଲା, ଗଣ୍ଡକୀ, କୋଶି, ଘାଗରା ଏ ବିଷୟରେ ପଚାରିଥିଲା ନା ଲାଷ୍ଟ ଇୟର। ତ ତାର ସିକ୍ୱେନ୍ସ କ'ଣ, କିଏ ପ୍ରଥମେ ସେଇ ନଦୀରେ ମିଶୁଛି, ଦେନ୍ ସେଇ ନଦୀରେ କ'ଣ କ'ଣ ଟ୍ରିବ୍ୟୁଟାରୀରେ କ'ଣ କ'ଣ ଡ୍ୟାମ୍ ହେଇଛି ବା କ'ଣ କ'ଣ ରିଜର୍ଭିୟର ଅଛି। ଦେନ୍ ଦେଖିବ କେଉଁ ଷ୍ଟେଟ୍ ଥ୍ରୁ ଦେଇକି ଯାଇଛି, କେଉଁ ସିଟି ଦେଇ ଯାଇଛି। ଦେନ୍ ଦେଖିବ କେଉଁଠି ଫ୍ଲୋ ହେଇଛି, କୌଣସି ସି ବା ଓସେନ୍ ହେଇଗଲେ ତାର ମାଉଥ୍ କ'ଣ, ସେଇ ମାଉଥ୍ ପାଖରେ କୌଣସି ଫେମସ୍ ପ୍ଲେସ୍ ଅଛି କି, ଯେମିତି ଆମର ଭିତରକନିକା ହେଇଗଲା, ବୁଝିପାରିଲ? କୌଣସି ମ୍ୟାନଗ୍ରୋଭ୍ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଯେମିତି ସୁନ୍ଦରବନ ହେଇଗଲା, ସେଇଟା ବି ମାଉଥ୍ ନା ବ୍ରହ୍ମପୁତ୍ର ଆଉ ଗଙ୍ଗାର। ତ ଏଇଟା ଦେଖିବ। ଏଇ ମାନେ ଇଏ ହେଉଛି ଯେକୌଣସି ଟପିକ୍ ବିଷୟରେ ପଢ଼ୁଛ, ସେଇ ଟପିକ୍କୁ ଏଇଭଳି ଆଇଡେଣ୍ଟିଫାଏ କର ଯେ ଲାଷ୍ଟ 10 ବର୍ଷରେ କାହା କାହା ବିଷୟରେ ପଚାରିଛି, ତାର ଅରିଜିନ୍, ଟ୍ରିବ୍ୟୁଟାରୀ, କେଉଁ ଷ୍ଟେଟ୍ ଦେଇ ଯାଇଛି ଆଉ ତାର ମାଉଥ୍ କ'ଣ, ବୁଝିପାରିଲ? ତ ସେମିତି ଏଇଭଳି ଅନ୍ୟ ଟପିକ୍କୁ ଧରିବ। ମାଉଣ୍ଟେନ୍, ମାଉଣ୍ଟେନ୍ ବିଷୟରେ କ'ଣ ପଚାରୁଛି? ମାଉଣ୍ଟେନ୍ ରେଞ୍ଜେସ୍ ବା ମାଉଣ୍ଟେନ୍ ପିକ୍ ବିଷୟରେ ପଚାରିଦେଲା। ତ ସେଇ ମାଉଣ୍ଟେନ୍ରେ କୌଣସି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ନ୍ୟାସନାଲ୍ ପାର୍କ ଅଛି। ତ ସେମିତି ଆଇଡେଣ୍ଟିଫାଏ କର। ଲାଷ୍ଟ 10 ବର୍ଷ ଯେଉଁ PDF ମୁଁ ସେୟାର କରିଛି, ଏଇଟା ସବୁ ସବଜେକ୍ଟ ପାଇଁ, ସେ ଏନଭାୟରମେଣ୍ଟ ହଉ, ପଲିଟି ହଉ, ଜୋଗ୍ରାଫି ହଉ, ସେମିତି ଆଇଡେଣ୍ଟିଫାଇ କରିକି ପଢ଼ିବ। ତାହେଲେ ଯଦି ମୁଁ ଇଫେକ୍ଟିଭଲି ପଢ଼ିପାରିବ, ନହେଲେ ରାଣ୍ଡମଲି ପଢ଼ିବ, ରିଭର ଗୁଡ଼ା ଦେଖିବ, କିଛି ଲାଭ ହେବନି। ତ ମୁଁ ଏଠି ଦେଖେଇ ଦେଉଛି କେମିତି ମୁଁ କରିଛି। ଦେଖ, ଫର୍ ଏକ୍ଜାମ୍ପଲ୍ ୟମୁନା ରିଭର। ୟମୁନା ରିଭର ମୁଁ ଅରିଜିନ୍ କ'ଣ କଲି? ୟମୁନୋତ୍ରୀ, ବନ୍ଦରପୁଞ୍ଛ ପିକ୍, ଉତ୍ତରାଖଣ୍ଡ। ହେଇଗଲା, କମ୍ପ୍ଲିଟ୍ ସରିଲା। ଦେନ୍ କେଉଁ ଷ୍ଟେଟ୍ ଦେଇ ଯାଇଛି? ଉତ୍ତରାଖଣ୍ଡ, ହରିୟାଣା, ଦିଲ୍ଲୀ, UP ଦେଇ ଯାଇଛି। ତାପରେ ଟ୍ରିବ୍ୟୁଟାରିଜ୍ କ'ଣ? ଚମ୍ବଲ ରିଭର। ଚମ୍ବଲ ରିଭରର ଅନ୍ୟ ନାମ କ'ଣ? ଚର୍ମନବଟୀ। ଯଦି ଚର୍ମନବଟୀ ପଚାରିଦେଲା UPSC ବା OPSC, ତୁମେ କନଫ୍ୟୁଜ୍ ହେଇଯିବ, ମୁଁ ତ ଚମ୍ବଲ ପଢ଼ିଥିଲି, ଚର୍ମନବଟୀ କ'ଣ? ସେଇଟା ବି ଲେଖିବାକୁ ପଡ଼ିବ ତୁମମାନଙ୍କୁ। ଖାସ କରି ୱିକିପିଡ଼ିଆରେ ଗୋଟେ ଦେଇଥାଏ।
ଦେଖ, ଚମ୍ବଲ ରିଭର କ'ଣ? ଚମ୍ବଲ ରିଭର ହେଉଛି ୟମୁନାର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଲା। ଲଙ୍ଗେଷ୍ଟ କହିଛି, longest mean by length, largest mean by volume, okay? Then ଏ ରାଜସ୍ଥାନ ଏମ୍ପିର ବର୍ଡର କ୍ରିଏଟ୍ କରୁଛି କିଏ? ଚମ୍ବଲ ରିଭର ହେଲା। ବିନ୍ଧ୍ୟ ପର୍ବତମାଳାରୁ ବାହାରିଛି। କ'ଣ ଡ୍ୟାମ୍ ଅଛି? କୋଟା ବ୍ୟାରେଜ୍ ଅଛି ଏଠି। ଆଉ ଡ୍ୟାମ୍ କ'ଣ ଦେଖ, ଗାନ୍ଧୀ ସାଗର, ରାଣା ପ୍ରତାପ ସାଗର, ଜବାହର ସାଗର। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନା ନାହିଁ? ୟୁପିଏସସି ପଚାରେ ଏଗୁଡ଼ାକ। ଏଗୁଡ଼ା କେଉଁଠି ହେଇଛି? ଚମ୍ବଲ ରିଭର। ବୁଝିପାରିଲ? ଦେନ୍ ଆସ, ଆଉ କ'ଣ ଦେଇଛି ଏଠି? ଆଉ ଗୋଟେ ଦେଖେଇ ଦେଉଛି। ତାର ଆଉ ଗୋଟେ ଟ୍ରିବ୍ୟୁଟାରୀ ୟମୁନାର କ'ଣ? Tone river. Tone river ହେଲା ଲାର୍ଜେଷ୍ଟ ବାଇ ଭଲ୍ୟୁମ୍, ଚମ୍ବଲ ହେଲା ଲଙ୍ଗେଷ୍ଟ ବାଇ ଲେନ୍ଥ ହେଲା। ଦେନ୍ ଆଉ ଗୋଟେ ଦେଲି ଏଠି କ'ଣ? ମାଉଣ୍ଟେନ୍ ଆଉ ଫ୍ଲୋ ଇଣ୍ଟୁ କେଉଁଠି ୟାର ମାଉଥ୍, ସରି, ମାଉଥ୍ ପଚାରିଛି, ମାଉଣ୍ଟେନ୍ କହିଦେଲି ଭୁଲରେ। ଆହ୍ଲାବାଦ ପ୍ରୟାଗରାଜରେ ଇଏ ଗଙ୍ଗା ସହିତ ମିଶିଛି, ସମସ୍ତେ ଜାଣିଥିବେ, ତ୍ରିବେଣୀ ସଙ୍ଗମ କୁହାଯାଏ। କେଉଁଠି ମିଶିଛି ଦେଖ, ଗଙ୍ଗା। ଏଇଭଳି ଏଇ ୱେରେ ତୁମେମାନେ ନୋଟ୍ ବନେଇବ, ତାହେଲେ ଯାଇକି ଇଫେକ୍ଟିଭଲି ପଢ଼ିପାରିବ। ଯେମିତି ଦେଖ, ଏଠି ଗୋଟେ ବଂଶଧାରା ମୁଁ ଲେଖିଛି। ଅରିଜିନ୍ ହେଇଛି କେଉଁଠି? ଥୁଆମୁଲ ରାମପୁରରୁ ଅରିଜିନ୍ ହେଇଛି, କଳାହାଣ୍ଡିରୁ, ଓଡ଼ିଶା ଆନ୍ଧ୍ରପ୍ରଦେଶ ଦେଇଯାଇଛି। କେଉଁ କେଉଁ ପ୍ଲେସେସ୍ ଦେଖ, ମୁଖଲିଙ୍ଗମ ଟେମ୍ପଲ୍ ଅଛି ପ୍ଲେସେସ୍, କଳିଙ୍ଗପଟ୍ଟନମ ଅଛି ଯେଉଁଟାକି ବୁଦ୍ଧିଷ୍ଟ ସାଇଟ୍। ଦେନ୍ ଟ୍ରିବ୍ୟୁଟାରୀ କ'ଣ? ମହେନ୍ଦ୍ର ତନୟ ଫ୍ରମ୍ ମହେନ୍ଦ୍ରଗିରି ଗଜପତି ହେଇଗଲା, ବେ ଅଫ୍ ବେଙ୍ଗଲରେ ଯାଇକି ତାର ମାଉଥ୍ ଅଛି। ଏଇଭଳି ମୁଁ ଯେମିତି ବନେଇଛି, ଏଇଟା ମୁଁ ସେୟାର କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ, ୟାକୁ ରିଲେଟ୍ କରିକି ପଢ଼ିବ। ଏବେ ବୁଝିପାରିଲ କେମିତି ତୁମେମାନେ ଇଫେକ୍ଟିଭଲି ପଢ଼ିବ? ଏବେ ଦେଖ, ଗୋଟେ ରିଭର ଦେଖେଇ ଦେଉଛି ଏଠି, କାବେରୀ ହେଇଗଲା। ଦେଖ, ଏଠି ଗୋଟେ କାବେରୀ ଦେଖାଉଛି। କାବେରୀ, କୃଷ୍ଣା କାବେରୀ ପଚାରୁଛି। ଦେଖ, କାବେରୀକୁ ଆଉ କ'ଣ କୁହାଯାଏ? କାବେରୀ, CAUVRY ବି ଆସିଯାଉଛି। ଆଉ ଗୋଟେ ପୋନି ରିଭର ବି କୁହାଯାଏ ୟାକୁ, ମନେ ରଖ। ଅରିଜିନ୍ କେଉଁଠି? ବ୍ରହ୍ମଗିରିରୁ, ୱେଷ୍ଟର୍ଣ୍ଣ ଘାଟରୁ, କର୍ଣ୍ଣାଟକା। KR means Karnataka. କେଉଁ ଷ୍ଟେଟ୍ ଥ୍ରୁ ଯାଇଛି? କର୍ଣ୍ଣାଟକା ଆଉ ତାମିଲନାଡ଼ୁ ଦେଇ ଯାଇଛି। କ'ଣ କ'ଣ ପ୍ଲେସେସ୍ କିମ୍ବା temple, city, dam, national park, wild life sanctuary କ'ଣ କ'ଣ ଅଛି କି ଦେଖ। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଏଲ୍ ଲେଖିଛି, ହରଙ୍ଗୀ river, Hemavati river, Shimsha river, Arkavati river. Right bank tributary କିଏ? ଲକ୍ଷ୍ମଣ, କାବେରୀ, ଅମରାବତୀ, ସୁବର୍ଣ୍ଣବତୀ। ଦେନ୍ ଭାବନୀ ଆଉ ନୋଏଲି। ଯେଉଁ ନୋଏଲି ପଡ଼ିନଥିଲା ଓପିଏସ୍ସିରେ ଥରେ, ନୋଏଲି, ଏଇଟା ନୋଏଲି, ତା ସ୍ପେଲିଂ ଟିକେ ଅଲଗା ଥିଲା ଏଠି। ନୋଏଲି, ନୋଏଲି ଏମିତି NOYELE ବି ହେଇପାରେ, ତ ସେଥିରେ କନଫ୍ୟୁଜ୍ ହେବନି। ନୋଏଲି ପଚାରିଛି ମାନେ ଏଇଟା କାବେରୀର ଟ୍ରିବ୍ୟୁଟାରୀ। ଦେନ୍ ମାଉଥ୍ କ'ଣ କେଉଁଠି ଦେଖ, ପୁହାର ନହେଲେ କାବେରୀ ପଟ୍ଟନମ କୁହାଯାଏ ସେଇଟାକୁ। ଦେଖ, ହରଙ୍ଗୀ ରିଭର ବିଷୟରେ ଟିକେ ଦେଖିଦେବ ଯଦି କିଛି ଇମ୍ପୋର୍ଟାଣ୍ଟ ଥିବ। ଯେଉଁଟା ଇମ୍ପୋର୍ଟାଣ୍ଟ ଲେଖିବନି, ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି ଲେଖିବ। କେମିତି ଜାଣିବ ଇମ୍ପୋର୍ଟାଣ୍ଟ ଅଛି ବୋଲି? PYQ, simply, ଆଉ କିଛି ନାହିଁ। ଦେଖ, ମସୋନରୀ ଡ୍ୟାମ୍ ଅଛି, ପୁଷ୍ପଗିରି ହିଲ୍ ଅଛି, ହେମାବତୀ ଡ୍ୟାମ୍ ଅଛି ହେମାବତୀ ଉପରେ। କାବିନୀ ଉପରେ କ'ଣ ଅଛି? କାବିନୀ ରିଜର୍ଭୟର ଅଛି। ନଗରହୋଲ ନ୍ୟାସନାଲ୍ ପାର୍କ ଅଛି। ନଗରହୋଲ ପଚାର ନା ନାହିଁ? ନଗରହୋଲ ଆସେ ଏକ୍ଜାମ୍ରେ, ଖାସ କରି ୟୁପିଏସ୍ସିରେ। ଦେଖ, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁଠି ଅଛି? ତାମିଲନାଡ଼ୁରେ। କେଉଁ ନଦୀ ପାଖରେ ଅଛି? ଭାବନୀ ନଦୀ। ନୀଳଗିରି ହିଲ୍ରୁ ଅରିଜିନ୍ ହେଇଛି ହେଲା। ଟ୍ରିବ୍ୟୁଟାରୀ ବି ଦେଖିବ କେଉଁଠୁ ଅରିଜିନ୍ ହେଇଛି। ଆଉ ଗୋଟେ ସତ୍ୟମଙ୍ଗଲମ ଟାଇଗର ରିଜର୍ଭ, ସେଇଟା ବି ଅଛି ଦେଖ, ଭାବନୀ ସାଗର ଡ୍ୟାମ୍ ପାଖରେ। ସତ୍ୟମଙ୍ଗଲମ ଟାଇଗର ରିଜର୍ଭ ଯେଉଁଟା ଅଛି ଆମର, ସେ ଭାବନୀ ସାଗର ଡ୍ୟାମ୍ ପାଖରେ ଅଛି। ଦେନ୍ କୋଡ଼ିବେରୀ ଡ୍ୟାମ୍ ସେଇଠି ଅଛି। ଦେନ୍ ଲକ୍ଷ୍ମଣ ତୀର୍ଥ ନାଗରହୋଲ ନ୍ୟାସନାଲ୍ ପାର୍କ ଅଛି। ଦେନ୍ ନୋୟଲ, ଏଇଟା ଆସିଥିଲା ନୋୟଲ, ଭେଲିଙ୍ଗିରି ହିଲ୍ରୁ ଆସିଛି। ଡ୍ୟାମ୍ କ'ଣ ଅଛି? ଓରାଥୁ ପାଲାୟମ ଆଣ୍ଡ ଆଥୁ ପାଲାୟମ। ନନ୍ଦୀ ହିଲ୍ ଆସିଗଲା, ଅର୍କାବତୀ। ଚାଲ, ହଁ, ଅମରାବତୀ ହେଉଛି ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ କାବେରୀ, ମନେ ରଖ। ଏଇଭଳି ୱେରେ ନିଜର ନୋଟ୍ ବନେଇବ, ୟାକୁ ତୁମେ ଫଲୋ କରିବ। ଦେଖ, କୃଷ୍ଣା ରିଭର, କୃଷ୍ଣା ରିଭର କ'ଣ ଟ୍ରିବ୍ୟୁଟାରୀ ଏଠି ଲେଖିଦେଲି ନା, ମହାବଳେଶ୍ୱରରୁ ଇଏ ଅରିଜିନ୍ ହେଇଛି। ଏଠି ଦେଖ କ'ଣ ଲେଖା ହେଇଛି, ସିଟି କ'ଣ କ'ଣ ଅଛି ଲେଖିଦେଲି। ଟ୍ରିବ୍ୟୁଟାରୀ ଦେଖ, ଏଠି ଲେଖା ହେଇଛି ଘାଟପ୍ରଭା, ମାଳପ୍ରଭା, ଭୀମା, ତୁଙ୍ଗଭଦ୍ରା, ମୁସି। ତ ମ୍ୟାକ୍ସିମମ୍ ଘାଟ ଯେଉଁ ଭୀମା ଉପରେ, ତୁଙ୍ଗଭଦ୍ରା ଉପରେ ଆସେ କ୍ୱେଶ୍ଚିନ୍ ହେଲା। ଦେଖ, ଭୀମା କାହିଁକି ଆସେ ତାର ବି ଅଛି, ସେଇଭଳିଆ ଲେଭେଲରେ ଥିଙ୍କ କର କାହିଁକି ଆସେ, କାହିଁକି ନା ଇଏ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ, ସେଥିପାଇଁ ଆସିଲା। ମାଳପ୍ରଭା, ମୁସି ଏତେ ଆସୁଛି କି ନାହିଁ ନା? ତାପରେ ଦେଖ, ଚନ୍ଦ୍ରଭାଗା ରିଭର ବି କୁହାଯାଏ ଭୀମାକୁ, ଏଇଟା ମନେ ରଖିବ। ତାର ଅଲ୍ଟରନେଟ୍ ନାଁ କ'ଣ? ସେ ମହାରାଷ୍ଟ୍ର ଦେଇକି, କର୍ଣ୍ଣାଟକ ଦେଇଛି, ତେଲେଙ୍ଗାନା ଦେଇକି ଯାଇଛି। ଦେନ୍ ପଣ୍ଡରପୁର, ଭିଥୋବା, ଭିଠାଲ ରୁକ୍ମିଣୀ, ଏଇସବୁ ଟେମ୍ପଲ୍ ଅଛି। ଦେନ୍ ଦେଖ, ଆସିଯାଅ, ମାଳପ୍ରଭା ପାଖରେ ବି ଅଛି ଡ୍ୟାମ୍, ନବିଲ ତୀର୍ଥ ଡ୍ୟାମ୍, ଆଇହୋଲ ଟେମ୍ପଲ୍ ଅଛି, ବାଦାମୀ ଟେମ୍ପଲ୍ ଅଛି ହେଲା, ଯେଉଁଟାକି ଆଇହୋଲଟା ୱାର୍ଲଡ ହେରିଟେଜ୍ ସାଇଟ୍ ବାଇ ୟୁନେସ୍କୋ, ବୁଝିପାରିଲ? ଯଦି ପଚାରିଦେବ ବି ସେଟା କେଉଁଠି ଅଛି, କେଉଁ ନଦୀ ପାଖରେ? ମାଳପ୍ରଭା ପାଖରେ। ମାଳପ୍ରଭା ମାନେ କୃଷ୍ଣା ରିଭର, ଓକେ। ଦେନ୍ ତୁଙ୍ଗଭଦ୍ରା ବିଷୟରେ ଦେଖ, ତୁଙ୍ଗଭଦ୍ରା ଦେଖିଦେବ କ'ଣ କ'ଣ ଡ୍ୟାମ୍ ଅଛି। ଶ୍ରୀଞ୍ଜେରୀ ଟେମ୍ପଲ୍ ଆଣ୍ଡ ହମ୍ପି ଟେମ୍ପଲ୍। ଏବେ ଜାଣିପାରିଲ ହମ୍ପି ଟେମ୍ପଲ୍ ଇମ୍ପୋର୍ଟାଣ୍ଟ। ତ କେଉଁ ନଦୀ ପାଖରେ ଅଛି? ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ନଦୀ କାହାର ଟ୍ରିବ୍ୟୁଟାରୀ, ଯେଉଁ ଟ୍ରିବ୍ୟୁଟାରୀ କାହାର? କୃଷ୍ଣାର ଟ୍ରିବ୍ୟୁଟାରୀ ସେ।
ଏଇଭଳି ୱେରେ ନିଜର ନୋଟ୍ସ ବନେଇବ, ବୁଝିପାରିଲ? Okay, thank you. Subscribe କର ମୋ ଚ୍ୟାନେଲକୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଯେଉଁମାନେ ଜଏନ୍ କରନି, ପିଡିଏଫ୍ଟା ସେଇଠି ସେୟାର କରିଦେବି।